ଜେଲ୍ ସାମ୍ନା ଖେଳ ପଡ଼ିଆଠାରେ ସହିଦ ଉମାକାନ୍ତ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲା ଆସିକା ଜେଲ୍ ସାମ୍ନା ଖେଳ ପଡ଼ିଆଠାରେ ଅମରନାଥ କ୍ରିକେଟ କ୍ଲବ ପକ୍ଷରୁ ତୃତୀୟ ସହିଦ ଉମାକାନ୍ତ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆସିକା ଥାନା ଅଧିକାରୀ ରାଜେନ୍ଦ୍ର ନାରାୟଣ ପଟ୍ଟନାୟକ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିବା ବେଳେ ଅନ୍ୟାନ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ଅନିମା ପରିଡ଼ା, ଜେଲ୍ ସୁପରିଟେଣ୍ଡେଣ୍ଟ ଖଗେଶ୍ୱର ସିଂ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନୀ ଦିବସର ପ୍ରଥମ ମ୍ୟାଚ୍ରେ ଆଜି ହିଞ୍ଜିଳି ରୟାଲ କ୍ରିକେଟ କ୍ଲବକୁ ନୂଆଗଡ଼ ଫ୍ରେଣ୍ଡସ୍ କ୍ରିକେଟ କ୍ଲବ ସାମ୍ନା ହୋଇଥିଲା।
ଏଠିକାର କାଉନସିଲର।
ହିଞ୍ଜିଳି ରୟାଲ କ୍ରିକେଟ କ୍ଲବ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିବା ବେଳେ ନୂଆଗଡ଼ ଫ୍ରେଣ୍ଡସ୍ କ୍ରିକେଟ କ୍ଲବ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ବିନିମୟରେ 203 ରନ୍ ସଂଗ୍ରହ କରିଥିଲା। ଜବାବରେ ରୟାଲ କ୍ରିକେଟ କ୍ଲବର ବ୍ୟାଟିଂ ବିପର୍ଯ୍ୟୟ ଘଟିବାରୁ 127 ରନ୍ରେ ସମସ୍ତ ଖେଳାଳି ଅଲ୍ ଆଉଟ୍ ହୋଇଥିଲେ। ଅପରାହ୍ନ 5ଟା ସମୟରେ ଆଜିର ମ୍ୟାଚ୍ରେ ଭଲ ଖେଳ ପ୍ରଦର୍ଶନ କରିଥିବା ସାଗର ନାହକ ମ୍ୟାନ୍ ଅଫ୍ the Match ବିବେଚନା କରାଯାଇ ସମ୍ମାନିତ କରାଯାଇଥିଲା।
ଅଲରାଉଣ୍ଡର ପ୍ରଦର୍ଶନ କରିଥିଲେ Nahak.
ତେବେ ଆୟୋଜିତ ଟୁର୍ଣ୍ଣାମେଣ୍ଟକୁ ଟି ତ୍ରିଲୋଚନ ପାତ୍ର, ସୁନୀଲ କୁମାର ଗୌଡ଼, ସତେନ୍ଦୁ ହୋତା, ରାହୁଲ ମୁନି, କାଳୀଚରଣ ବିଶ୍ୱାଳ, ବିଶ୍ୱ ପୋଲାଇ, ଯୋଗୀ ଭାସ୍କର ପାତ୍ର, ବିକାଶ ନାୟକ, ଚନ୍ଦନ ସେଠୀ, ନବଘନ ବିଶ୍ୱାଳ ପ୍ରମୁଖ ସହଯୋଗ ପ୍ରଦାନ କରିଛନ୍ତି।
ତା ପୂର୍ବରୁ ଆମେ ସେ ଖେଳାଳିଙ୍କର ଆମର ଏଇ ଗ୍ରାଉଣ୍ଡରେ ଆୟୋଜକ, ଦର୍ଶକ ଆଉ ଆମର ଗ୍ରାଉଣ୍ଡ ଆଜିର ଏଇ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ମ୍ୟାଚ୍ ଥିଲା, ତା ବିଷୟରେ ତାଙ୍କର ଏକ୍ସପିରିଏନ୍ସ ଆମକୁ ଟିକେ ସେୟାର କରିବେ। ତାପରେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାମ ରହିବ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଅର୍ଗାନାଇଜର ଭାଇମାନଙ୍କୁ, ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଛନ୍ତି। ଆଉ ଦର୍ଶକ ଭାଇମାନେ ବହୁତ ସୁନ୍ଦର ଆସୁଛନ୍ତି ଆଉ ଆମର ଖେଳକୁ ଉତ୍ସାହିତ କରୁଛନ୍ତି। ବହୁତ ଭଲ ଲାଗୁଛି ଖେଳିବା ପାଇଁ ଆଉ ଖେଳ ଭଲ ହେଇଥିଲା।
ଏଭଳି ଖେଳ ପ୍ରଦର୍ଶନ ଆମେ ନିହାତି ଆଶା ରଖିବୁ, ଦର୍ଶକ ମଧ୍ୟ ଆଶା ରଖିବେ। ଆଉ କଂଗ୍ରାଚୁଲେସନ୍ ଆଜିର ମ୍ୟାନ୍ ଅଫ୍ the match ପାଇଁ।
ଟିକେ କରତାଳି ଦେବା ପାଇଁ। ବହୁତ ସୁନ୍ଦର ବ୍ୟାଟିଂର ଅଲରାଉଣ୍ଡର ପ୍ରଦର୍ଶନ କରିଥିଲେ।